ଏସିଆ କପ୍ ଏବଂ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଅଡୁଆରେ ପଡ଼ିଯାଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ କ୍ରିକେଟ ଦଳରେ ହଙ୍ଗାମା ଦେଖିବାକୁ ମିଳିଛି। ବିରାଟଙ୍କ ଏହି ପୋଷ୍ଟକୁ ନେଇ ବିସିସିଆଇ ଅସନ୍ତୁଷ୍ଟ ଥିବାବେଳେ କୋହଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଜୋରଦାର ପ୍ରସ୍ତୁତି ଜାରି ରଖିଛି ଭାରତୀୟ କ୍ରିକେଟ ଟିମ୍। ଏହା ଭିତରେ ବିଶ୍ୱକପ୍ ପୂର୍ବରୁ ବୋର୍ଡ ତରଫରୁ ସମସ୍ତ ଖେଳାଳିଙ୍କ ୟୋ-ୟୋ ଟେଷ୍ଟ କରାଯାଉଛି। ସୂଚନା ଅନୁସାରେ, ଏସିଆ କପ୍ ପୂର୍ବରୁ ଅଧିନାୟକ ରୋହିତଙ୍କ ସମେତ ବିରାଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ୟୋ-ୟୋ ଟେଷ୍ଟ କରାଯାଇଛି। ଏହି ଟେଷ୍ଟରେ ସର୍ବାଧିକ ସ୍କୋର କରିଛନ୍ତି ଷ୍ଟାର ଖେଳାଳି ବିରାଟ କୋହଲି। ତେବେ ଏହି ସ୍କୋରକୁ କିଙ୍ଗ କୋହଲି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅପଲୋଡ କରିଦେଇଛନ୍ତି, ଯାହା ବିସିସିଆଇର ନିୟମ ବିରୁଦ୍ଧ କୁହାଯାଉଛି। ବିସିସିଆଇର ନିୟମ ଅନୁସାରେ ଖେଳାଳି ସୋସିଆଲ ମିଡିଆରେ କୌଣସି ଗୋପନୀୟ ତଥ୍ୟ ପୋଷ୍ଟ କରିବାକୁ ବାରଣ କରାଯାଇଛି। କିନ୍ତୁ କୋହଲି ଟେଷ୍ଟ ସମୟର ଫଟୋ ସହିତ ନିଜ ରିପୋର୍ଟକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଇଛନ୍ତି। ତେବେ ଫଟୋ ପୋଷ୍ଟ କରିବା ପାଇଁ କୌଣସି ବାରଣ କରାଯାଇନଥିବା ବେଳେ ଚୁକ୍ତିରେ ଟେଷ୍ଟର ରିପୋର୍ଟ ପ୍ରକାଶ ନ କରିବା ପାଇଁ ଖେଳାଳିମାନଙ୍କୁ କୁହାଯାଇଥାଏ। ବର୍ତ୍ତମାନ ଦଳର ସବୁଠାରୁ ଅଭିଜ୍ଞ ତଥା ସିନିୟର ଖେଳାଳିଙ୍କ ଏଭଳି ଫଟୋ ପୋଷ୍ଟ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏହି ଫଟୋରୁ ଜଣାପଡ଼ିଛି ଯେ ବିସିସିଆଇର ଏହି ଟେଷ୍ଟରେ ବିରାଟ କୋହଲି 17.2 ପଏଣ୍ଟ ସ୍କୋର କରିଛନ୍ତି। ବିରାଟଙ୍କ ବ୍ୟତୀତ ଅନ୍ୟ ସମସ୍ତ ଖେଳାଳି ଏହି ଫିଟନେସ୍ ଟେଷ୍ଟ ପାସ୍ କରିଛନ୍ତି। ଏହି ରିପୋର୍ଟ ପାଇବା ପରେ ଭାରତ ଆଗାମୀ ଦିନରେ ବିଶ୍ୱକପ୍ ଦଳ ଘୋଷଣା କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।